ଆମେରିକା ରୁଷିଆର ରୋଜଗାରକୁ ସୀମିତ କରିବା ପାଇଁ ଆନ୍ତର୍ଜାତୀୟ ଚାପ ସୃଷ୍ଟି କରୁଛି। ସରକାରୀ ରିଫାଇନାରୀଗୁଡ଼ିକ ଅସ୍ଥାୟୀ ଭାବରେ ତେଲ କିଣିବା ବନ୍ଦ କରିଦେଇଛନ୍ତି। ଭାରତରୁ ସମସ୍ତ ରପ୍ତାନୀ ଉପରେ 25% ଟାରିଫ ଲାଗୁ କରିବ ଆମେରିକା। ରୁଷିଆ ସହିତ ଶକ୍ତି ବାଣିଜ୍ୟ ଜାରି ରଖିବା ପାଇଁ ମଧ୍ୟ ଦଣ୍ଡ ଲାଗୁ କରାଯିବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆରୁ ତେଲ କିଣିବା ଉପରେ ଭାରତର ସମ୍ଭାବ୍ୟ ପ୍ରତିବନ୍ଧକ ରିପୋର୍ଟ ଉପରେ ପ୍ରତିକ୍ରିୟା ଦେଇ ଏହାକୁ ଏକ ଭଲ ପଦକ୍ଷେପ ବୋଲି କହିଥିଲେ। ସେ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେ ଏହି ସୂଚନାର ସତ୍ୟତା ବିଷୟରେ ନିଶ୍ଚିତ ନୁହନ୍ତି। ଭାରତ ଉପରେ କୌଣସି ସ୍ୱତନ୍ତ୍ର ଦଣ୍ଡ ଲାଗୁ କରାଯିବ କି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କୌଣସି ଆଲୋଚନା ହେବ କି ନାହିଁ ପ୍ରଶ୍ନରେ ଟ୍ରମ୍ପ କହିଥିଲେ, "ମୁଁ ଶୁଣିଛି ଯେ ଭାରତ ଆଉ ରୁଷିଆରୁ ତେଲ କିଣିବ ନାହିଁ। ମୁଁ ଜାଣିନାହିଁ ଏହା ଠିକ୍ କି ଭୁଲ। ଏହା ଏକ ଭଲ ପଦକ୍ଷେପ। ଦେଖାଯାଉ କ'ଣ ହେଉଛି।" ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆମେରିକା ରୁଷିଆର ରୋଜଗାରକୁ ସୀମିତ କରିବା ପାଇଁ ଆନ୍ତର୍ଜାତୀୟ ଚାପ ସୃଷ୍ଟି କରୁଛି। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ ଏବଂ 2022 ମସିହାରୁ ରିହାତି ମୂଲ୍ୟରେ ରୁଷିଆରୁ ଅଶୋଧିତ ତୈଳର ଏକ ପ୍ରମୁଖ କ୍ରେତା ହୋଇଛି। ଏକ ରିପୋର୍ଟ ଅନୁସାରେ, ହ୍ରାସ ପାଉଥିବା ରିହାତି ଏବଂ ଲଜିଷ୍ଟିକ୍ ଚ୍ୟାଲେଞ୍ଜ ଯୋଗୁଁ ଭାରତ ସରକାରୀ ରିଫାଇନାରୀଗୁଡ଼ିକ ଅସ୍ଥାୟୀ ଭାବରେ ରୁଷିଆରୁ ତେଲ କିଣିବା ବନ୍ଦ କରିଦେଇଛନ୍ତି। ଭାରତ ସରକାର ଏ ବିଷୟରେ କୌଣସି ସରକାରୀ ବିବୃତ୍ତି ଦେଇନାହାନ୍ତି। ଆମେରିକା ଏକ ବାଣିଜ୍ୟକୁ ଭୂ ରାଜନୈତିକ ଦୃଷ୍ଟିକୋଣରୁ ଭୁଲ ବୋଲି ଭାବୁଛି ଏବଂ ଚାହୁଁଛି ଯେ ଭାରତ ରୁଷିଆରୁ ଶକ୍ତି ଓ ଅସ୍ତ୍ରଶସ୍ତ୍ର କିଣିବା ବନ୍ଦ କରୁ। ସମ୍ପ୍ରତି ଆମେରିକା ଘୋଷଣା କରିଛି ଯେ ସେ ଭାରତରୁ ସମସ୍ତ ରପ୍ତାନୀ ଉପରେ 25% ଟାରିଫ ଲାଗୁ କରିବ। ରୁଷିଆ ସହିତ ଶକ୍ତି ବାଣିଜ୍ୟ ଜାରି ରଖିବା ପାଇଁ ମଧ୍ୟ ଦଣ୍ଡ ଲାଗୁ କରାଯିବ। ଟ୍ରମ୍ପ ଗତ ସପ୍ତାହରେ ତାଙ୍କର ସତ୍ୟ ସୋସିଆଲ ପୋଷ୍ଟରେ ଭାରତକୁ ସମାଲୋଚନା କରିଥିଲେ। ସେ କହିଥିଲେ, ଭାରତ ରୁଷିଆରୁ ଶକ୍ତି ଏବଂ ସାମରିକ ଉପକରଣ କିଣେ ଏବଂ ଆମେରିକୀୟ ଉତ୍ପାଦ ଉପରେ ବହୁତ ଅଧିକ ଟାରିଫ ଲଗାଏ, ଯାହାଫଳରେ ବ୍ୟବସାୟରେ ଅନେକ ସମସ୍ୟା ସୃଷ୍ଟି ହୁଏ। ଭାରତ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ କରି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଭାରତ ଏବଂ ରୁଷିଆ ମଧ୍ୟରେ ଏକ ସ୍ଥିର ଏବଂ ସମୟ ପରୀକ୍ଷିତ ସହଭାଗିତା ରହିଛି। ଭାରତ ଆମେରିକା ସମ୍ପର୍କ ସମାନ ସ୍ୱାର୍ଥ, ଗଣତାନ୍ତ୍ରିକ ମୂଲ୍ୟବୋଧ, ଦୃଢ଼ ଲୋକ ଲୋକ ସମ୍ପର୍କ ଉପରେ ଆଧାରିତ। ଭାରତ ସ୍ପଷ୍ଟ କରିଛି ଯେ ସେ ଉଭୟ ଦେଶ ସହିତ ଏକ ସନ୍ତୁଳିତ ସମ୍ପର୍କ ବଜାୟ ରଖିବାକୁ ଚାହେଁ ଏବଂ ଏହାର ରଣନୈତିକ ସ୍ୱାର୍ଥ ସହିତ ସାଲିସ କରିବ ନାହିଁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।